ମହଙ୍ଗା ପଡିଲା ପ୍ରେମ। କଙ୍ଗାରୁ କୋର୍ଟରେ ଯୁବକଙ୍କୁ ଉଲଗ୍ନ କରି ମାଡ ମରାଯାଇଥିବା ଅଭିଯୋଗ ଆସିଛି। କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଗାଁରେ ଘଟିଛି ଏଭଳି ଘଟଣା। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରି ମାଡ ମରାଯାଇଛି। ତାଳଚୁଆ ସରପଞ୍ଚ ମାଡ ମାରିଥିବା ଅଭିଯୋଗ ହୋଇଛି। ମାଡ ମାରିବାର ଭିଡିଓ ଏବେ ଭାଇରାଲ ହୋଇଛି। କ୍ଷତବିକ୍ଷତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ରାଜନଗର ମେଡିକାଲରେ ଭର୍ତ୍ତି କରି ପୋଲିସ ଭର୍ତ୍ତି କରିଛି ଏବଂ ବର୍ତ୍ତମାନ ଏହି ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏବଂ ଏଭଳି ଗୋଟେ ଘଟଣା ଏବଂ ଜଣେ ନିର୍ବାଚିତ ଜନପ୍ରତିନିଧି କିଭଳି ଭାବେ ଏଭଳି ଘଟଣା ଘଟାଇଛନ୍ତି ଏବଂ ତାଙ୍କ ବିରୋଧରେ ଏ ଅଭିଯୋଗ ଆସିଛି। ତାଳଚୁଆ ସରପଞ୍ଚ ଯୁବକଙ୍କୁ ମାଡ଼ ମାରିଛନ୍ତି ଏବଂ କଙ୍ଗାରୁ କୋର୍ଟରେ ତାଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଏଭଳି ଗୋଟେ ଘଟଣା ଘଟିଥିବା କୁହାଯାଉଛି। ମହଙ୍ଗା ପଡ଼ିଛି ବର୍ତ୍ତମାନ ପ୍ରେମ। କଙ୍ଗାରୁ କୋର୍ଟରେ ଯୁବକଙ୍କୁ ଉଲଗ୍ନ କରି ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି ସାମ୍ନାକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଗାଁରେ ଏଭଳି ଘଟଣା ଘଟିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରି ମାଡ଼ ମରାଯାଇଛି। ସରପଞ୍ଚ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହୋଇଛି। କ୍ଷତବିକ୍ଷତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା ଯୁବକଙ୍କୁ ଏବଂ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି, ଡାକ୍ତରଖାନାରେ ଭର୍ତ୍ତି କରିଛି। ଏବଂ ସରୋଜ ରଥ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସରୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇଛି?
ହଁ, ଦେଖନ୍ତୁ ମନୋଜ, ରାଜନଗର ଥାନା ଅନ୍ତର୍ଗତ ତାଳଚୁଆ ଗ୍ରାମରେ ଏକ ପ୍ରେମ ବ୍ୟାପାରକୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାଳଚୁଆ ଅଞ୍ଚଳର ଜଣେ ଯୁବକ ସେହି ଗ୍ରାମର ନାବାଳିକା ସହିତ ଦୀର୍ଘ ଦିନ ପ୍ରେମ ସମ୍ପର୍କ ଲାଗି ରହିଥିଲା। ତେବେ 4 ଦିନ ପୂର୍ବରୁ ଯୁବକ ଜଣକୁ ନାବାଳିକାକୁ ଭୁବନେଶ୍ଵର ନେଇଯାଇଥିଲେ। ନାବାଳିକାର ଘର ଲୋକ ଭୁବନେଶ୍ୱରରୁ ଉକ୍ତ ଯୁବକକୁ ଓ ନାବାଳିକାକୁ ଉଦ୍ଧାର କରି ନିଜ ଗ୍ରାମକୁ ଆଣିବା ସହିତ ଯୁବକକୁ ପଞ୍ଚାୟତ ଅଫିସରେ ବନ୍ଦୀ କରିକି ରଖିଥିଲେ। ତେବେ ଗତକାଲି ରାତିରେ ତାଳଚୁଆ ଅଞ୍ଚଳରେ କଙ୍ଗାରୁ କୋର୍ଟ ବସିଥିଲା ଉକ୍ତ ଯୁବକଙ୍କ ଗ୍ରାମରେ ବା ସେହି ଗ୍ରାମରେ। ଯୁବକକୁ 2 ଲକ୍ଷ ଟଙ୍କା ଜୋରିମାନା କରିଥିଲେ ଏବଂ ନିସ୍ତୁକ ଉଲଗ୍ନ କରି ନିସ୍ତୁକ ମାଡ ମାରିଥିଲେ। ତେବେ ସମଗ୍ର ଘଟଣାକୁ କିଛି ଯୁବକ ଭିଜୁଆଲ କରିଥିଲେ, ଭିଜୁଆଲ କରି ତାକୁ ରାତାରାତି ଭାଇରାଲ କରିଥିଲେ। ତେବେ ଘଟଣାକୁ ମୋବାଇଲରେ ଭାଇରାଲ କରିସାରିବା ପରେ ଉକ୍ତ ଯୁବକ ଶରୀରରେ କ୍ଷତବିକ୍ଷତ ହୋଇଥିବାରୁ ଗତକାଲି ରାତିରେ ଯୁବକର ପରିବାର ଲୋକେ ଯୁବକକୁ ଉଦ୍ଧାର କରି ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଆଜି ସକାଳୁ ଯୁବକର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ କେନ୍ଦ୍ରାପଡା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଅପରପକ୍ଷ ଯୁବକର ଭାଇ ଆଜି ସକାଳୁ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାଜନଗର ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତ ବେଶୀ ତଦନ୍ତ କଲେ ଅଧିକ ତଥ୍ୟ ଯାହା ଜଣାପଡିବ।
ତାଳଚୁଆ ଗାଁରେ ଯେ ସରପଞ୍ଚ ରହିଛନ୍ତି ସେ ପଞ୍ଚାୟତର, ସେ ଏ ଘଟଣା ଘଟାଇଛନ୍ତି, ସେ ମାଡ଼ ମାରିଥିବା କୁହାଯାଉଛି, ତାଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି?
ନା, ଏ ପର୍ଯ୍ୟନ୍ତ ତାଙ୍କର କିଛି ପ୍ରତିକ୍ରିୟା ହସ୍ତକ୍ଷେପ ହୋଇନାହିଁ। ତେବେ ଆମେ ଯେତେ ଜଲଦି ଚାହିଁବୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ପୋଲିସର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ। ପୋଲିସ ଯେହେତୁ ଘଟଣାସ୍ଥଳକୁ ଅନୁଧ୍ୟାନ କରିନି, ଅନୁସନ୍ଧାନ କରିନି, ଏ ଘଟଣାରେ ସମ୍ପୂର୍ଣ୍ଣ କିଛି ତଥ୍ୟ ତା ପାଖରେ ହାସଲ ହୋଇନି। କେବଳ ଲିଖିତ ଏଫଆଇଆର ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଲାଇଛି। ତେବେ ତଦନ୍ତ ପରେ ଯାହା କିଛି ତଥ୍ୟ ଆମ ପାଖକୁ ସାମ୍ନାକୁ ଆସିବ।
ଗାଁ ଲୋକମାନେ କିଛି କହୁଛନ୍ତି?
ନା, ଗାଁ ଲୋକ ଏ ବିଷୟରେ କିଛି କେହି ପ୍ରତିକ୍ରିୟା ଦେଉନାହାନ୍ତି, କାରଣ ଗାଁ ଲୋକ କିଛି ମୁଷ୍ଟିମୟ ବ୍ୟକ୍ତି ଏ ସମ୍ପର୍କରେ ସାମିଲ ଅଛନ୍ତି। ଯୋଉ କଙ୍ଗାରୁ କୋର୍ଟ ବସା ହେଇଛି, ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ, କଙ୍ଗାରୁ କୋର୍ଟ ବସି ତାକୁ ଯୋଉ ଜେରା କରାଯାଉଛି, ତାକୁ ଉଲ୍ଲଗ୍ନ କରି ମାଡ କରାଯାଉଛି, କିଛି ଲୋକ ଯୁବକ ଅଛନ୍ତି। ଯେହେତୁ ମୁଷ୍ଟିମୟ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି, ଗ୍ରାମ ଲୋକଙ୍କ କିଛି ଏ ବିଷୟରେ ପ୍ରତିକ୍ରିୟା ମିଳିପାରୁନାହିଁ। ମନୋଜ,
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥିଲେ ସରୋଜ, ସେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ରାଜନଗର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି ଏବଂ କାହିଁକି ଏ ଯୁବକଙ୍କୁ ଏଭଳି ଉଲ୍ଲଗ୍ନ କରି ମାଡ଼ ମରାଗଲା। କିନ୍ତୁ ଯାହା କୁହାଯାଉଛି ବା ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ଗାଁରେ ଏଭଳି ଘଟଣା ଘଟିଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଯୁବକଙ୍କୁ ସର୍ବସମ୍ମୁଖରେ ଉଲ୍ଲଗ୍ନ କରି ମାଡ଼ ମରାଯାଇଛି। ସରପଞ୍ଚ ଏ ମାଡ଼ ମାରିଥିବା କୁହାଯାଉଛି ଏବଂ ଏ ଭିଡିଓକୁ ଉତ୍ତୋଳନ କରି ଭାଇରାଲ କରିବା ପରେ ପରେ କଥା ସାମ୍ନାକୁ ଆସିଛି ଏବଂ ଯୁବକଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି।